ମୁଖ୍ୟ ଆକର୍ଷଣ ତ ସାଙ୍ଗମାନେ ଆପଣମାନେ ଦେଖିଥିଲେ କି ବର୍ଥଡେରେ ମୋତେ ମିଳିଥିଲା ଏଥରକା। କ'ଣ ଏଟା କହନ୍ତି? Skipping. Speaking. ଏଟା ଆମ ଲିକୁ ଭାଇ ଦେଇଛନ୍ତି ମୋତେ ପତଳା ହେବା ପାଇଁ ଏଇଟା ଦେଇଛନ୍ତି। ମୁଁ ଏଇଟା ସବୁଦିନ ସକାଳ ସନ୍ଧ୍ୟାରେ, ମାନେ daily two times, evening and morning, ଆକୁ ଇଏ କରାଯିବ।
ଖାଲି କଥା ଖାଲି କଥା କୁହା କପିଳା ହେନେ ହବନି।
ଖାଲି ଆଜି ଏଇଟା ଦେଖା। ବୋଉ, ମୁଁ ଡେଲି
ମୁଁ ଏମିତି ଭିଡିଓ ମାରିମି ଆଉ
ମୁଁ ଏଇଟା ଶିଖିବି ଥରେ।
ନା ବୋଉ, ଆମେ ଯେବେ ଡେଲି ଦେଖିବା, ସାଙ୍ଗମାନେ ଦେଖିବେ ଯେବେ ଡେଲି ସକାଳ ସନ୍ଧ୍ୟାବେଳେ ମାରୁଥିବେ।
ମୁଁ
ଆରେ, ମୁଁ ଏଇଟା ପ୍ରଥମେ ଶିଖିବି ନା, ଶିଖିନି ଏଇଟା।
ଆରେ, ଭିଡିଓ ସାମ୍ନାରେ ହିଁ ମୁଁ ତାକୁ
ଏଇଟା ଆଜି ହେଲା, ତାପରେ ଇଏ କେହି ରହିବ ଖୋଜି ନେଇ।
ନା, କରିବି। ଆଉ ତାପରେ ଏଇଟା ଆମର ଦେଇଛନ୍ତି, "Happy birthday, dear loving Lichun ଭାଇ।" ମୋର ଗୋଟେ ନାଁ ହେଉଛି ଘରେ ଲିଚୁନ, ଲିଟୁନ, ଜଗନ। ତ ଏଇଟା ଲିଚୁନ ଭାଇ ଦେଇଛନ୍ତି, ଲିଚୁନ ଭାଇକୁ ଦିଆଯାଇଛି, ମାନେ ମତେ। ଲେଖା ହେଇଛି, "To the one and only amazing big brother Lichun ଭାଇ, I am wishing you a very sweetest happy birthday ever, my dear loving bhaiya. Many many happy returns of the day. Thank you for being protector." ତାପରେ ଏଇଠି ବହୁତ ବଡ଼ ଲେଖା ହେଇଛି ଗୋଟେ, ଆପଣମାନେ ଦେଖିଦିଅନ୍ତୁ। ମୁଁ ପଢ଼ିବି ନିହାତି, ପଢ଼ନ୍ତୁ ନିଶ୍ଚୟ। କେମିତି ଲାଗିଲା କମେଣ୍ଟ ମଧ୍ୟରେ ନିଶ୍ଚୟ ଜଣେଇବେ। ଆଉ ମୁଁ ଟିକେ ପଢ଼ି ଦେଉଛି ବର୍ତ୍ତମାନ।
A few moments later.
ମୁଁ ତ ସାଙ୍ଗମାନେ ବର୍ତ୍ତମାନ ପଢ଼ିଦେଲି। ତାପରେ ଏଇଟା ମୋତେ ଗୋଟେ ମିଳିଛି ଚକୋଲେଟ୍, ଚକୋଲେଟ୍ ମିଳିଛି।
ଚକୋଲେଟ୍ ଯେତିକି ମୋ ପାଇଁ ଦେଇଛନ୍ତି ତୋ
ଚକୋଲେଟ୍ ଏଟା ଗୋଟେ ମିଳିଛି। ଆହୁରି ଗୋଟେ ଚକୋଲେଟ୍ ମିଳିଥିଲା, ଏଟା କିନ୍ତୁ ଲିକୁ ଭାଇ ଖୋଲିକି ଅଲରେଡି ନେଇ ସାରିଛନ୍ତି, ଚୁର କରିଦେଇଛନ୍ତି।
ଗୋଟେ ପ୍ୟାକେଟ ମୁଁ ନେଇଛି ମୋ ଝିଅ ପୁଅ ପାଇଁ।
ଠିକ ଅଛି, ନେଇଯିବ।
ନେଇଯିବ।
ଏଇଟା ଆଉ ଗୋଟେ ମତେ ଦେଇଛନ୍ତି, ଜେଜେମା ନା କିଏ ଦେଇଥିଲେ, ଏଇଟା କିଏ ଦେଇଛନ୍ତି ମୁଁ ବି ଲେଖା ହେଇନି କିଛି, ମୁଁ ଭୁଲିଗଲି କିଏ ଦେଇଛନ୍ତି। ଦେଖିବା ଭିତରେ କ'ଣ ଅଛି ଏବେ। ଏଇଟା ଭିତରେ କ'ଣ ଅଛି ଦେଖିବା।
ଏ ଚକୋଲେଟ।
ହୁଁ।
ଏ ଚକୋଲେଟ।
ମତେ ବି ଲାଗୁଛି ସେଇ ଚକୋଲେଟ୍ ହିଁ ଥିବ। ଆପଣ କ'ଣ ଥିବ, କ'ଣ ଥିବ?
ଫଟୋ କଣ ଥିବ ବୋଧେ।
ନା, କହିଛି ନା ଚକୋଲେଟ୍। ଆ ଭିତରେ ବି ଅଛି ଚକୋଲେଟ୍। ଚକୋଲେଟ୍ ଖାଇକି ଖାଇକି କୁର୍ମି ହେଇଯିବ।
ସେଇଥିପାଇଁ ତ କହୁଛୁ ଚକୋଲେଟ୍ କା ମୋ ପାଇଁ ଦେଇଛନ୍ତି।
ମୁଁ ଖାଇବିନି ଚକୋଲେଟ୍ ଏବେ। ଏଟା ଦେଇଛନ୍ତି।
ଏଟା ଫଟୋ।
Happy birthday.
ନା।
ଆରେ, ମୋର ଗୋଟେ ଫଟୋ ଲଗେଇ ଦେଇଛି।
ସେଇ ଚକୋଲେଟ୍।
ଭାଇ, ଦେଖ ବହୁତ ବଢିଆ ହେଇଛି ପୁରା।
ହୁଁ, ଆମର ୟୁଟ୍ୟୁବ ଇଏଟା ବୋଧେ।
ହଁ।
ଲଗା।
ଫ୍ରେଣ୍ଡସ୍ ମାନଙ୍କୁ ଟିକେ ଦେଖା କେମିତି ହେଇଛି। ସାଙ୍ଗମାନେ, ପ୍ୟାକିଂଟା ଦେଖନ୍ତୁ, ପୁରା ବଢିଆ ହେଇଛି ପ୍ୟାକିଂ। ଏଇଟା ଦେଇଛନ୍ତି ଆମର ଗାୟତ୍ରୀ, ଗାୟତ୍ରୀ ନୁହେଁ, ଷଣ୍ଢ ଦେଇଛନ୍ତି ଆମର। ଷଣ୍ଢ କେମିତି ଗିଫ୍ଟ ଦେଇଛନ୍ତି ଆପଣମାନଙ୍କୁ ଦେଖାଉଛି, ମୁଁ ବି ଦେଖୁଛି। ଏଇଟା ବୋଧେ ଭିତରେ ଫଟୋ ଏକା ଅଛି।
ଉପରେ ଫଟୋ ଅଛି ମାନେ ଭିତରେ ଫଟୋ ଥିବ।
ଗେଲା ପୁଅଟା ମୋର ଗେଲା ଶୋଇପଡୁଛି। ତାକୁ ସକାଳେ ଶୋଇପଡୁଛି।
ଆମେ ଏପଟେ ଗିଫ୍ଟ କରୁଛୁ।
ଏଠି ଭାଇ ଏବେ ଗିଫ୍ଟ ଖୋଲା ଖୋଲି ଚାଲିଛି।
ସାଙ୍ଗମାନେ, କ'ଣ ଥିବ ଆପଣମାନେ କୁହନ୍ତୁ, ମୁଁ କହିବି କ'ଣ ଅଛି ଭିତରେ।
ଆପଣ ଦେଖୁଛନ୍ତି ଆଉ ସାଙ୍ଗମାନେ କେମିତି କହିବେ?
ୟୁଟ୍ୟୁବ ଫଟୋଟା ହିଁ ଥିବ, ଭିତରେ ଅଛି।
ହେଭି ଫଟୋରେ ଗୋଟେ ଦେଇଛି, ଦେଖନ୍ତୁ ସାଙ୍ଗମାନେ। Thank you, thank you ଷଣ୍ଢ, thank you Gayatri. ତତେ ସବୁବେଳେ ଷଣ୍ଢ କୁହେ, ଖରାପ ଭାବିବନି। ଏଇଟା ତୋ ପ୍ରତି ଗୋଟେ ଭଉଣୀ ପ୍ରତି ଭଲ ପାଇବା, ସେଇଥିପାଇଁ ତତେ ଷଣ୍ଢ ଡାକେ ଗାୟତ୍ରୀକୁ। ଆଉ ଏଇଟା ମତେ ସେ ଗିଫ୍ଟ କରିଛି, thank you. ଏଇଟା ରାକ୍ଷୀର ଏଇ ଫଟୋଟା ନେଇଯାଇଛି ଆଉ।
ଶାଶୁ ଘରକୁ ଗଲେ ବି ତାକୁ ଏଇରୁ ଡାକିବୁ ନା?
ଡାକିବି।
ଜଇଁ ମୋର କ'ଣ କହିବେ?
ବଢିଆ ହେଇଛି ଏଇଟା। ଆଉ ଗୋଟେ ଆସିଛି, ଏଟା କିଏ ଦେଇଛନ୍ତି? ଏଟା ବି କିଛି ନାଁ ଲେଖା ହେଇନି। ଏ ନାଁ ଲେଖିଲେ ବହୁତ କନଫ୍ୟୁଜ ହେଇଯାଉଛି, ଜାଣିଛୁ ନା ସତରେ। ମତେ ଯିଏ ଗିଫ୍ଟ ଦବ ଟିକେ ନାଁ ଲେଖିଦବ। ଆରେ ଭାଇ ଭାଇ ଭାଇ, ବହୁତ ବହୁତ ବଢିଆ। ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ଠାକୁର ଆସିଛନ୍ତି, ଏ ବର୍ଷ ବି ଆସିଛନ୍ତି। ଆର ବର୍ଷ ପ୍ରଶାନ୍ତ ଭାଇ ସେଟା ଗୋଟେ ଗିଫ୍ଟ କରିଥିଲେ, ଏବେ ବି ମୋର ସେଇଟା ପୂଜା ପାଉଛନ୍ତି ଠାକୁର ସେଠି। ଦେଖୁ ଦେଖାଇ ଫ୍ରେଣ୍ଡସ୍। ଏଇଟା ଗୋଟେ ପ୍ରଶାନ୍ତ ଭାଇ ତମେ ଦେଇଥିଲ।
ଆର ବର୍ଷ, ଏ ବର୍ଷ ସେଥିରେ ଦେଲେନି।
ଏ ବର୍ଷ କିନ୍ତୁ ଠାକୁର ଆସିଛନ୍ତି, ଠାକୁର ଆସିଛନ୍ତି ପାଖକୁ, ସେଇଟା ହଉଛି ବଡ଼ କଥା। ତାପରେ ଏଟା ଆସିଛି ପ୍ରୟାସ, ଓନ୍ଲି ପ୍ରୟାସ ଲେଖା ହେଇଛି ଏଟା। ମୁଁ ବି କନଫ୍ୟୁଜ ହେଇଗଲି, ପୁଣି କନଫ୍ୟୁଜ, କନଫ୍ୟୁଜନ, ଟେନସନ। ଆରେ ଭାଇ, ସେ ତ ଆସିବ ଆମ ଘରକୁ ନିଶ୍ଚୟ, ନାଇଁ? ତାର ଆସିବାର ଅଛି ତ ତାକୁ କେହି ଅଟକେଇ ପାରିବେନି। ଜୟ ଜଗନ୍ନାଥ, ଜୟ ମା ସୁଭଦ୍ରା, ଜୟ ବାବା ବଳଭଦ୍ର କି ଜୟ।
ଯା।
ଠାକୁର ଆସିଛନ୍ତି। ଯାହା ହଉ, ଦୁଇଟା ଫଟୋ ଫ୍ରେମ୍ ମୁଁ ଠାକୁରଙ୍କୁ ପାଇଛି।
ଏଠି ଏକା ଆସନ୍ତି, ଭାଇ ଭଉଣୀ ସାଙ୍ଗ ନେଇ।
ସମସ୍ତଙ୍କୁ ନେଇକି ଆସିଛନ୍ତି, ଯାହା ହଉ ମୋର ସୌଭାଗ୍ୟ। Thank you.
Sunabesha.
Thank you so much.
Sunabesha ନା?
ଠାକୁରଙ୍କ ସୁନାବେଶ।
ହଁ, ଯା ହଉ।
ଆଉ ଏଠି ମୋତେ ପୁଣି ଆଉ ଗୋଟେ ବର୍ଥଡେ ଗିଫ୍ଟ ମିଳିଛି ସାଙ୍ଗମାନେ, ଆପଣମାନଙ୍କୁ ବର୍ତ୍ତମାନ ମୁଁ ଦେଖାଉଛି ଏଟା। ଆଉ ଗୋଟେ ତା ସହିତ ମୋତେ ମିଳିଛି ଦୁଇଟା ଗିଫ୍ଟ। ଏଟା ହେଉଛି ଗୋଟେ ମନି ପର୍ସ, ଆଉ ତା ସହିତ ମୋତେ ମିଳିଛି ଗୋଟେ ପରଫ୍ୟୁମ୍। ପରଫ୍ୟୁମ୍ ପ୍ୟାକିଂଟା ବଢିଆ ହେଇନି?
ମୁଁ ଏତେ ସମୟ ବସିଛି।
ବଢିଆ ହେଇଛି।
ବୋଉ, ମୁଁ ଏତେ ସମୟ ବସିଛି, ମୁଁ ଏ ପର୍ସଟା ନେଇଛି, ଦବୁ ନା?
ଏଇଟା ମୋ ପ୍ରତି ତାଙ୍କ ଭଲ ପାଇବା, ମୁଁ ଏଇଟା ଦେଇପାରିବିନି ତମକୁ। ତମକୁ କହିବା ସେଠି ମୁଁ ଆଉ ଗୋଟେ ତମକୁ ଅଲଗା ଗୋଟେ ଆଣିଦେବି।
ମୁଁ ବି ନେବିନି। ଜଣେ ଦେଇଛି ଗିଫ୍ଟ କାହାକୁ ଦବା କଥା ନୁହଁ।
ଏଇଟା ଖୁସି ଅପା ଦେଇଛନ୍ତି। ଖୁସି ଅପା, thank you. ବଢ଼ିଆ ହେଇଛି। ମୁଁ ଏଇ ପ୍ୟାକିଂଟା ମୋତେ ଭଲ ଲାଗିଲା, ବହୁତ ଭଲ ଲାଗିଲା, ବଢ଼ିଆ ହେଇଛି। ସେ ଆରଥରକା ବି ଗୋଟେ ପରଫ୍ୟୁମ୍ ଦେଇଥିଲେ ମୋତେ।
ପର୍ସଟା ବଢିଆ ଡିଜାଇନ ହେଇଛି।
ଭଲ ହେଇଛି ନା? ବଢ଼ିଆ ଲାଗୁଛି ବା। ରେଡି ଅପା, thank you. ପଇସା ରଖିବେ ଏଥିରେ, ପଇସା ରଖିବେ।
ପଇସା ରଖିକି ଦିଦି ଦେଇଥାନ୍ତା।
ଠିକ ଅଛି, ତ ଏତିକି ସବୁ ଉପହାର ମତେ ମିଳିଛି, ଆପଣମାନଙ୍କ ସହିତ ବ୍ଲଗରେ ମୁଁ ସେୟାର କରିଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ blog।
ମାନେ ନା, ଆହୁରି ଅଛି। ପଇସାକୁ କହୁନାହିଁ, ପଇସା।
ପଇସା, ଡ୍ରେସ୍ ସବୁ ମିଳିଛି।
ସବୁ ରଖିଦେଇଛି।
ହଁ, ପଇସା ମିଳିଛି ଆହୁରି। ମୋ ସାଙ୍ଗମାନେ, ଆପଣମାନଙ୍କୁ ସେଇଆ ଦେଖେଇନି, ପଇସା ପକେଟରେ ଧରିକି ବୁଲୁଛୁ।
ପ୍ରୟାସର ପକେଟ ଆଜି ଗରମ ଅଛି।
ପକେଟ ଗରମ ଅଛି।
ହାଉଳ ବାହାରୁଛି।
ପଇସା ଏତିକି ଦେଇଛନ୍ତି, ମୁଁ ମନା କରିବା ସତ୍ତ୍ୱେ ବି ମୋତେ ଏତିକି ପଇସା ମିଳିଛି। ତା ସହିତ ବୋଉ ପାଖରେ ଆହୁରି ଗୋଟେ 500 ଟଙ୍କିଆ ଅଛି, ସେଟା ସୁଧ ମତେ ବୋଉ ଦବ।
ସେଇଥିରେ ପୁଣି ମାଗି ସାରିଲାଣି, ପଇସା ଦିଅ।
ମୋ ପଇସା।
ତା ସହିତ ସାଙ୍ଗମାନେ, ମତେ ଏଇଟା ମିଳିଛି କାହା ତରଫରୁ କହିଲେ? ପ୍ରସାଦ ଭାଇଙ୍କ ତରଫରୁ। କିନ୍ତୁ ଡ୍ରେସଟା ଟିକେ ଛୋଟ ହଉଛି ବୋଲି ମୁଁ ପିନ୍ଧି ପାରିଲିନି। ଆଉ ଏଇଟା ପ୍ରଶାନ୍ତ ଭାଇ ପୁଣି ତାଙ୍କୁ ଚେଞ୍ଜ କରିଦେବେ କହୁଛନ୍ତି। ମୁଁ କହିଲି ହଉ ତାହେଲେ ଚେଞ୍ଜ କରି ଭାଇ ମତେ ଆଉ ଗୋଟେ ଦେବେ ଯଦି ତାଙ୍କର କହୁଛନ୍ତି, କହିକି ଆସିଛନ୍ତି।
ମୁଁ କହିକି ଆଣିଛି।
ଠିକ ଅଛି ଆଉ।
ଆକୁ ଦେଇଗଲେ ଇଏ ପିନ୍ଧିବନି, କାହାକୁ ଦବା ଅପେକ୍ଷା ମୁଁ ନେଇଯିବି।
ନେଇଯାଅ।
ଯେବେ ଯିବ କି
ଆଉ ଏଇଟା ମତେ ସଞ୍ଜୟ ଭାଇ ଗିଫ୍ଟ କରିଥିଲେ। ଆଜି ଗାଧେଇ ସାରିକି ମୁଁ ପ୍ରଥମେ ଏଇ ସାର୍ଟଟା ହିଁ ପିନ୍ଧିଥିଲି, ଆପଣମାନେ ଦେଖିଥିବେ। ତାପରେ ଏଇଟା ମୋ ଘର ତରଫରୁ ଏଇଟା ମିଳିଥିଲା ମତେ। ତ ତାପରେ ଏଇଟା ମୁଁ ପିନ୍ଧିଥିଲି ଆଜି ଦିନ ସାରା। ତ ତାପରେ ଏଇଠି ମାମୁଁ ଘର ତରଫରୁ ଗୋଟେ ଆଉ ପାଖ ମାଉସୀ ତରଫରୁ ଗୋଟେ ମିଳିଛି। ଯାହା ହଉ, ଧନ୍ୟବାଦ। ଆଉ ତା ସହିତ ଆମର ଭିଣେଇ ଭାଇ ଆଉ ଅପା ମୋ ପାଇଁ ସୁଟ୍ ସାର୍ଟ ନେଇକି ଆସିଥିଲେ, କିନ୍ତୁ ସେଗୁଡ଼ାକ ଛୋଟ ହେଲା, ସେଗୁଡ଼ାକ ବି ପିନ୍ଧି ପାରିଲିନି। ସେ ଚେଞ୍ଜ କରି ପୁଣି ଆଣିବେ। ହୁଁ, କିସ କରୁଥିଲୁ? କିସ କରୁଥିଲୁ ଏଇନା? ହଁ, ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଘଷିବାକୁ କହିଲି ଯେତେବେଳେ ମୋ ଗୋଡ଼ ଉପରେ ମୋ ପୁଅ, ମାନେ ତା ପୁଅ ଉପରେ ସେମିତି ଅତ୍ୟାଚାର କରୁଛୁ। କିସ ଦଉଛୁ ଦେଖନ୍ତୁ ମତେ।
ତୋର କିସ ଛୋଟ ଛୁଆଟା ଗୋଡ଼ ଘଷା ପାଇଁ?
ଘଷି ଦବନି ଗୋଡ଼?
ଆମେ ବୁଢୀ ହେଲେଣି, ଆମ ଗୋଡ଼ ହାତ ବିନ୍ଧିବ। ତୋର କଣ ଛୋଟ ଛୁଆ ଗୋଟେ? ଦେଖିବ, ଆଉ କହିବୁ?
ହଁ।
ଆଉ କହିବୁ?
ଆହୁରି କହିବି।
ଆଉ କହିବୁ? ଆଉ କହିବୁ ଗୋଡ଼?
ତ ସାଙ୍ଗମାନେ, ଆପଣମାନେ ତ ସବୁ ଗିଫ୍ଟ ଦେଖିଦେଲେ, କିନ୍ତୁ ଗୋଟେ ଗିଫ୍ଟ ରହିଯାଇଥିଲା ଯୋଉଟାକି ଆପଣମାନଙ୍କୁ ମୁଁ ଦେଖେଇ ନଥିଲି।
ସରି ସରି।
ଆଉ ଗୋଟେ ଗିଫ୍ଟ ରହିଯାଇଥିଲା ଯୋଉଟାକି ଆପଣମାନଙ୍କୁ ମୁଁ ଦେଖେଇ ନଥିଲି, ଏଇଟା ସ୍କିପ୍ ହେଇଯାଇଥିଲା। ସେଇଟା ଆପଣମାନଙ୍କ ସହିତ ବର୍ତ୍ତମାନ ସେୟାର କରୁଛୁ। ବହୁତ ସେଦିନ ଦେଖିକି ମୋତେ କହୁଛୁ ଏଟା କିଏ ଦେଇଛନ୍ତି, ଦେଖିଲା ବେଳକୁ ବିୟୁଟି ଦିଦି ଗିଫ୍ଟଟା ରହିଯାଇଥିଲା। ସେଇଟା ଆପଣମାନଙ୍କୁ ବର୍ତ୍ତମାନ ଦେଖୁଛି, ଦେଖନ୍ତୁ।
ସ୍ପେଶାଲ ଗିଫ୍ଟଟା ଗୋଟେ।
ହଁ, ଆଣ, ଏଇଟା ତୁ ଅନବକ୍ସିଂ କର।
ମୁଁ ରଖିଛି, ମୁଁ କ'ଣ ଅନବକ୍ସିଂ କରିବି? ମୁଁ ତତେ କ'ଣ ଦେମି ଗୋଟେ?
ହୁଁ, ବୋଉ ମୋତେ ଏତେ ପର୍ଯ୍ୟନ୍ତ ବର୍ଥଡେ ଗିଫ୍ଟରେ କିଛି ଦେଇନି।
ଦେଇନି, ସେ ସାର୍ଟଟା ତତେ ଆଣିଦେଇଛି, ପଇସା ଫୁଟାଣି।
ସେଟା ତୁ ଆଣିଦେଇଛୁ ନା? ହଁ।
ଫୁଟାଣି କ'ଣ ବାପା?
ହଁ, କେତେ ଖୁସିରେ କେତେ ମିଛ ମିଛ କଥା କହୁଛୁ। ବହୁତ କିଛି ଦେଇଛି ମୋତେ, କିଛି ନ ଦେଇକି ବି।
ତତେ ଫୁଲ ଗଢିଛି ତତେ।
ତ ସେ ନାଇଁ କହିଲି ବା, ବହୁତ କିଛି ଦେଇଛି ବୋଉ ମୋତେ।
ଆଉ ଗୋଟେ ଭଲ ଜିନିଷ ଦେଇଛି, ଡିମ୍ପୁଲଟା ଗୋଟେ ଦେଇଛି ମୁଁ।
ହଁ, ସେଇଥିପାଇଁ ସାଙ୍ଗମାନେ ଏତେ ଭଲ ପାଇବା ଦଉଛନ୍ତି।
ସମସ୍ତେ ଖୁସି ହଉଛନ୍ତି ଦେଖିକି।
ହଁ, ଠିକ।
ଆଉ କ'ଣ ଦେଇଥାନ୍ତି ତତେ?
ଠିକ, ଚକୋଲେଟ ମକଲେଟ ଥିବ ମତେ ଲାଗୁଛି।
ଗୋଡ଼।
ସବୁ ଦେଇଛୁ।
ସବୁ ଦେଇଛି।
ଚକୋଲେଟ ଅଛି ନା ବୋଉ ଏଇଟା?
ନା, ଚକୋଲେଟ ନୁହେଁ।
ନା, ଚକୋଲେଟ ନୁହଁ, ଏ ଫଟୋ ଫ୍ରେମ୍ ତାହେଲେ, ଫଟୋ ବୋଧେ ଗୋଟେ।
ୱାନ୍, ଟୁ, ଆଖି ବୁଝ।
ବୁଝିଛି।
ବୁଝିଛୁ? ଆଖି ବୁଝୁଛୁ?
ହୁଁ, ବୁଝିଛି।
ବୁଝିଛୁ ତ?
ହଁ।
କ'ଣ ହେଇଥିବ?
କ'ଣ ହେଇଥିବ ତୁ ଜାଣି ସାରିଲୁଣି, କିନ୍ତୁ ମୁଁ ଜାଣିନି।
ବଢିଆ ହେଇଯିବ ନା।
କ'ଣଟା?
ତ କେଲି ଦି ଭଉଣୀ।
ଓହୋ, ତ ଏପଟେ ବିୟୁଟି ଦିଦି, ସୁଇଟ୍ ଦିଦି ଦୁଇ ଜଣଙ୍କର ଫଟୋ ଅଛି। ମୋତେ ଏଇଟା ବର୍ଥଡେ ଗିଫ୍ଟ ମିଳିଛି ସାଙ୍ଗମାନେ, ଦେଖନ୍ତୁ। ଏସ୍, ବଢ଼ିଆ ହେଇଛି, ସୁପର ହେଇଛି। ସୁଇଟ୍ ଦିଦି, ବିୟୁଟି ଦିଦି, ମସ୍ତ ହେଇଛି।
ଗେଲି ଦିଟା ଝିଅ ମୋ ତା ଭାଇ ସାଙ୍ଗରେ ଫଟୋ ଉଠେଇଛନ୍ତି।
ଦେଖନ୍ତୁ, ଫଟୋଟା ବଢ଼ିଆ ହେଇଛି।
ଏଇ ଫଟୋଟା କେବେ ହୁଏ? ଏଇଟା ହେଇ ମେଳା ବେଳେ, ଯେତେବେଳେ ଚ୍ୟାନେଲ୍ ନୂଆ ଓପନିଂ ହେଇଥିଲା, ସେଇ ଟାଇମ୍ରେ ଏଇଟା।
ଏଇଟା ବି।
ଏଇଟା ହେଉଛି ବିୟୁଟି ଦିଦିର ଜନ୍ମଦିନରେ ସେଟା।
ଏଇଟା ଡିମ୍ପଲଟା ପୁରା କ୍ଲିୟର ଆସେ।
ହଁ, କାହିଁ? ରେଡି ରେଡି ରେଡି, ଠିକ୍ ଅଛି। ତ ଏଇ ଗିଫ୍ଟଟା ଆପଣମାନଙ୍କ ସହିତ ସେୟାର କରିନଥିଲି ସାଙ୍ଗମାନେ। ମୋର ସବୁ ବର୍ଥଡେ ଗିଫ୍ଟ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଏଥିସହିତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଥିସହିତ ରହୁଛି। ଲଭ୍ you all. Jay Jagannath, Jay Mata Tarini. Tata, bye bye, good night, take care, love you all.